ଡିସେମ୍ବର 23ରେ କୋଚିରେ ଆଇପିଏଲ୍ 2023 ନିଲାମ ଅନୁଷ୍ଠିତ ହେବ। କିନ୍ତୁ ଏହା ପୂର୍ବରୁ ଜଣେ ଷ୍ଟାର କ୍ରିକେଟର ଏହି ନିଲାମ ତାଲିକାରୁ ତାଙ୍କ ନାମ ପ୍ରତ୍ୟାହାର କରିନେଇଛନ୍ତି, ଯାହା ପାଇଁ ପ୍ରଶଂସକମାନଙ୍କ ମଧ୍ୟରେ ନିରାଶାର ଲହରୀ ଖେଳିଯାଇଛି। ଆଇପିଏଲ୍କୁ ଦୁନିଆରେ ସର୍ବାଧିକ ଲୋକ ପସନ୍ଦ କରିବା ସହ ଅନେକ ଷ୍ଟାର କ୍ରିକେଟର ଏଠାରେ ଖେଳିବା ଦ୍ୱାରା ନିଜ କ୍ୟାରିୟର ମଧ୍ୟ ମଜବୁତ କରିଛନ୍ତି। ମାତ୍ର ଏଥର ଆଇପିଏଲ୍ରୁ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର କ୍ରିସ୍ ୱୋକ୍ସ ନିଜ ନାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ କହିଛନ୍ତି ଯେ ଆଇପିଏଲ୍ରୁ ନିଜକୁ ବାହାର କରିବା ସହଜ ନିଷ୍ପତ୍ତି ନୁହେଁ, କିନ୍ତୁ ମୁଁ 2023ରେ ଘରୋଇ ସିରିଜ୍ ପାଇଁ ଜାତୀୟ ଦଳରେ ସ୍ଥାନ ପାଇବା ପାଇଁ ଏହା କରିଛି। ଆଘାତ କାରଣରୁ ଘରୋଇ ଟେଷ୍ଟ ସିରିଜରୁ ବଞ୍ଚିତ ହୋଇଥିବା କ୍ରିସ୍ ୱୋକ୍ସ ଆଇପିଏଲ୍ ବଦଳରେ କାଉଣ୍ଟି ଚାମ୍ପିଅନସିପ୍ରେ ଖେଳିବାକୁ ପସନ୍ଦ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ନିଷ୍ପତ୍ତି ନେବା ଏତେ ସହଜ ନଥିଲା, କାରଣ ଆଇପିଏଲ୍ ଏକ ଭଲ ଟୁର୍ଣ୍ଣାମେଣ୍ଟ ଏବଂ ଆର୍ଥିକ ଦୃଷ୍ଟିରୁ ଏହା ବହୁତ ଲାଭ ମଧ୍ୟ ଦେଇଥାଏ। କ୍ରିସ୍ ୱୋକ୍ସ କହିଛନ୍ତି, କେବଳ ଆର୍ଥିକ ଲାଭକୁ ଧ୍ୟାନ ରଖି ମୁଁ ନିଷ୍ପତ୍ତି ନେଇନାହିଁ। ଅନେକ ଲୋକଙ୍କ ସହ କଥା ହେବା ପରେ ମୁଁ ଏହି ନିଷ୍ପତ୍ତି ନେଇଛି। ଚଳିତ ଆଇପିଏଲ୍ରେ 10ଟି ଦଳ ଭାଗ ନେଉଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ସର୍ବାଧିକ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ହାସଲ କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ଚାରିଥର ଏହି ଟ୍ରଫି ଦଖଲ କରିଛି ଏବଂ ଏହା ସହ ଭାରତୀୟ ଖେଳାଳିମାନେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବାକୁ ଯାଉଛନ୍ତି।